ଥିବା ଡିଅର ପାର୍କରେ ହରିଣଙ୍କୁ ଚର୍ମ ରୋଗ। ଧୀରେ ଧୀରେ ବହୁ ହରିଣ ଏଥିରେ ସଂକ୍ରମିତ ହେଲେଣି। ହରିଣ ଓ ସମ୍ବର ଲୋମ ଉପୁଡ଼ି ଯିବା ସହ ଘା ହେଉଛି। ତେବେ ଏଠାରେ ଥିବା ହରିଣଙ୍କ ଠିକ୍ ଚିକିତ୍ସା ଚାଲିଥିବା ବନ ବିଭାଗ ତରଫରୁ କୁହାଯାଉଛି। ସେହିପରି ଚର୍ମ ରୋଗ ଭଲ ହେବା ପାଇଁ ଅତିକ୍ରମରେ 2 ମାସ ସମୟ ଲାଗିବ ବୋଲି ପ୍ରାଣୀ ଚିକିତ୍ସକ କହିଛନ୍ତି।
ସମ୍ବଲପୁର ବ୍ରୁକ୍ସ ପାହାଡ଼ରେ ଥିବା ଡିଅର ପାର୍କରେ ହରିଣ ରୋଗାକ୍ରାନ୍ତ। ମାସକ ମଧ୍ୟରେ ଅଧିକାଂଶ ହରିଣ ଓ ସମ୍ବରକୁ ଚର୍ମରୋଗ ହେବା ସହ ଅନ୍ୟ ବନ୍ୟଜନ୍ତୁଙ୍କୁ ବ୍ୟାପିଲାଣି। ମୁଖ୍ୟତଃ ହରିଣ, ସମ୍ବର ଓ ଚଉସିଂହାଙ୍କୁ ଏହି ସଂକ୍ରମଣ ହେଉଛି। ଦେହରେ ଲୋମ ସମ୍ପୂର୍ଣ୍ଣ ଝଡ଼ିଯିବା ସହ ଘା ଦେଖିବାକୁ ମିଳିଛି।
ସମ୍ବର, କିଛିଟା ସମ୍ବରଙ୍କୁ ଡର୍ମାଟାଇଟିସ୍ ହେଇଛି, ମାସେ ହେଇଗଲାଣି ହେଲାଣି। ସେଟା କମନଲି ବେଳେବେଳେ ହୁଏ। ତାର ଟ୍ରିଟମେଣ୍ଟ ମଧ୍ୟ ଆମର ଲୋକାଲ VS କରୁଛନ୍ତି। ଆହୁରି ମାସେ ଲାଗିବ, ଟ୍ରିଟମେଣ୍ଟ ଚାଲିଛି। ତାଙ୍କୁ ତ ସ୍କିନ୍ରେ ଲଗେଇ ହେଉନାହିଁ, ଆମେ ଖାଦ୍ୟ ସାଙ୍ଗରେ ଦେଉଛୁ। ମେଡ଼ିସିନ୍ସ ରେଗୁଲାରଲି ଚାଲିଛି, ଆମର ସେମିତି କିଛି ବିଶେଷ ପ୍ରୋବ୍ଲେମ୍ ନାହିଁ।
ଗ୍ରୀଷ୍ମ ଋତୁରେ ହରିଣଙ୍କଠାରେ ଏଭଳି ଚର୍ମରୋଗ ଦେଖାଯାଇଥାଏ। ଏହା କୌଣସି ସାଂଘାତିକ ରୋଗ ନୁହେଁ ବୋଲି କହିଛନ୍ତି ପ୍ରାଣୀ ଚିକିତ୍ସକ। ବନ୍ୟଜନ୍ତୁଙ୍କ ଶରୀରରେ ଔଷଧ ଲେପନ କରାଯାଇପାରୁନଥିବାରୁ କେବଳ ଖାଦ୍ୟରେ ଔଷଧ ମିଶାଇ ଚିକିତ୍ସା କରାଯାଉଛି। ଏହି ରୋଗ ସାଧାରଣତଃ 2 ମାସ ରହିଥାଏ। ତେବେ ହରିଣଙ୍କ ଠିକ୍ ଭାବେ ଚିକିତ୍ସା ଚାଲିଥିବା କହିଛନ୍ତି ଡାକ୍ତର।
ଏଇ ଚର୍ମ ଏଇଗୁଡ଼ାକ ସାଧାରଣତଃ ଠିକ୍ ହେବା ପାଇଁ 2 ମାସ ପାଖାପାଖି, 2 ମାସ 2.5 ମାସ ସମୟ ଲାଗିଯାଏ ଠିକ୍ ହେବା ପାଇଁ। ଏଗୁଡ଼ାକ ଆପଣଙ୍କର ଆମର ଗାଈ ଗୋରୁକୁ କି ସେ କୁକୁରମାନଙ୍କୁ ଯେତେବେଳେ ହୁଏ, ସେଗୁଡ଼ାକ ଆମେ ଦେଖିଛୁ ପାଖାପାଖି 8 ସପ୍ତାହ 10 ସପ୍ତାହ ଲାଗିଯାଏ ଠିକ୍ ପୁରାପୁରି 100% ଠିକ୍ ହେଇକି ନୂଆ ବାଳ ବାହାରିଯାଏ।
ଡିଅର ପାର୍କରେ 150ରୁ ଅଧିକ ହରିଣ ରହିଥିବା ବେଳେ ହରିଣ ଓ ସମ୍ବର ପ୍ରଜାତିର ଶାବକ ମଧ୍ୟ ଅଛନ୍ତି। ତେବେ ଏମାନେ ଶୀଘ୍ର ସୁସ୍ଥ ନହେଲେ ଅଧିକ ହରିଣ ସଂକ୍ରମିତ ହେବା ଆଶଙ୍କା ରହିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।